ସେବାଶ୍ରମ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭୋଜନରେ ଖାଲି ଭାତ ଆଉ ଲୁଣ। ପିଲାଙ୍କୁ ସୁଷମ ଖାଦ୍ୟ ଦେବା ଲାଗି ବିଦ୍ୟାଳୟ ଗୋଦାମ ଗୃହରେ ଡାଲି, ପନିପରିବା ସବୁ ମହଜୁଦ ଅଛି। କିନ୍ତୁ ଦୈନିକ ରାତ୍ର ଭୋଜନରେ ଏମିତି ତୁଚ୍ଛା ଖାଉଛନ୍ତି, ଅର୍ଥାତ୍ ଏମିତି ଭାତ ସହିତ କେବଳ ଲୁଣ ଖାଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରୁ 10 କିଲୋମିଟର ଦୂରରେ ଥିବା ସୋରିଷମାଳ ସେବାଶ୍ରମ ବିଦ୍ୟାଳୟରେ ପିଲାଙ୍କୁ ମିଳୁଛି ଏଭଳି ଖାଦ୍ୟ। ଅଭିଯୋଗ ଅନୁସାରେ ଏହି ସେବାଶ୍ରମରେ ମୋଟ 260 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ତେବେ ରାତିରେ ଖାଦ୍ୟ ପରସାଯିବା ବେଳେ ପ୍ରାୟ 60 ଜଣଙ୍କ ପରେ ସରିଯାଉଛି ଡାଲି ତରକାରୀ, ଆଉ ଅବଶିଷ୍ଟ ପିଲାଙ୍କ ଭାଗରେ ପଡୁଛି କେବଳ ଭାତ ଆଉ ଲୁଣ। ଏନେଇ ଅଭିଯୋଗ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଳୟ କର୍ମଚାରୀଙ୍କୁ ପଚାରି ବୁଝିଛନ୍ତି। ଆଉ ସେବାଶ୍ରମରେ ପିଲାଙ୍କୁ ଦୈନିକ ରାତିରେ ଏଭଳି ଖାଦ୍ୟ ଦିଆଯାଉଥିବାରୁ ଏ ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଙ୍ଗଳ ଅଧିକାରୀ କହିଛନ୍ତି। ଦେଖିବା ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ।
ଏ ହେଉଛି ମାଲକାନଗିରି ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ସେବାଶ୍ରମ। ରାତ୍ରି ଭୋଜନ ଯେଉଁ ରହୁଛି ପିଲାମାନଙ୍କ, ଆଦିବାସୀ ପିଲାମାନେ ଯେଉଁ ରହୁଛନ୍ତି, ତାଙ୍କୁ କିଭଳି ଦିଆଯାଉଛି ଯେଉଁ ଖାଦ୍ୟ ରାତିରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଅଭିଯୋଗ ପରେ ଆସନ୍ତୁ ଦେଖିବା ଯେଉଁ ଖାଦ୍ୟ ଦିଆଯାଉଛି। ଏଇ ପିଲାଟି ଥାଳିରେ ଦେଖନ୍ତୁ କେବଳ ଧଳା ଭାତ ହିଁ ରହିଛି, ଅନ୍ୟ ଥାଳି ଦେଖନ୍ତୁ ଧଳା ଭାତ, କିନ୍ତୁ ଆ ଭାଗ୍ୟରେ ହୁଏତ କିଛି ପଡ଼ିଯାଇଛି, ଭାତରେ କଲର୍ ଦେଖାଯାଉଛି। ଆଉ ଯଦି ଆପଣ ଦେଖିବେ ଅନ୍ୟ କୌଣସି ପନିପରିବା କି ଅନ୍ୟାନ୍ୟ ଜିନିଷ ନାହିଁ, କେବଳ ଏଇ ଦୁଇ ତିନିଟି ପିଲା ନୁହନ୍ତି, ଶହ ଶହ ପିଲା ଦେଖନ୍ତୁ ଆପଣ ଧାଡ଼ି ଧାଡ଼ି ଯେଉଁ ପିଲା ବସିଛନ୍ତି, ଶହ ଶହ ଯେଉଁ ଆଦିବାସୀ ଗରିବ ପିଲାମାନେ ଏଠି ପାଠ ପଢ଼ିବାକୁ ଆସିଛନ୍ତି। ସରକାର ତରଫରୁ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି ଖାଦ୍ୟ ପାଇଁ, ରାତିରେ ସମସ୍ତ କିଭଳି ପୁଷ୍ଟିକର ଖାଦ୍ୟ ପାଇବେ, ପିଲା ପାଠ ପଢ଼ିବେ ସେ ନେଇ ବ୍ୟବସ୍ଥା କରିଥିଲେ ମଧ୍ୟ ରାତିର ଏଇ ତମାମ ଦୃଶ୍ୟ ପରେ ଆମେ ଆସି ପହଞ୍ଚିଲା ପରେ ଅନେକ ପିଲା ଏଇ ଖାଦ୍ୟ ଖାଇବାକୁ ନାରାଜ ରହିଛନ୍ତି, ଅନଶନ ରହିଛନ୍ତି। କାରଣ ତାଙ୍କର ପ୍ରତିବାଦ ହେଉଛି ପ୍ରତ୍ୟେକ ଦିନ ଏଭଳି ତାଙ୍କୁ ଖାଦ୍ୟ ମିଳୁଛି ଏବଂ ସାନ୍ତ୍ୱନା ମିଳୁଛି, ଆଗାମୀ ଦିନରେ ଭଲ ଖାଦ୍ୟ ମିଳିବ। ସଦର ମହକୁମାଠାରୁ ମାତ୍ର 10 କିଲୋମିଟର ଦୂରର ଚିତ୍ର, ମୁଖ୍ୟ ରାସ୍ତାରେ ଏଭଳି ବିଦ୍ୟାଳୟ ରହିଛି। ଏ ଘଟଣା ପରେ କିଛି ଯେଉଁ ସ୍ଥାନୀୟ ହେଡ଼ମାଷ୍ଟର ପହଞ୍ଚିଛନ୍ତି, ଡବ୍ଲ୍ୟୁ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ ଡବ୍ଲ୍ୟୁ ସାର୍ଙ୍କୁ ପଚାରିବା। ସାର୍, ଏଇ ଯେଉଁ ଖାଦ୍ୟ ଦେଖୁଛନ୍ତି ଆପଣ, ରାତିରେ ପହଞ୍ଚିଲେ ଅଭିଯୋଗ ପରେ କ'ଣ ଦେଖୁଛନ୍ତି, ପ୍ରାକ୍ଟିକାଲ କ'ଣ ଦେଖିଲେ ଆପଣ?
ନା, ପ୍ରକୃତରେ ଆମର ଷ୍ଟକ୍ ଅଛି, କିନ୍ତୁ ଅବହେଳା ହେଉ କି କୌଣସି କାରଣରୁ ମୁଁ ନିଜେ ବି ଦେଖିଲି ସନ୍ତୋଷଜନକ ନାହିଁ। କିନ୍ତୁ ମୁଁ ଏବେ ଜିନିଷ ବାହାର କରିଛି ଏବଂ ଯାହା ଆବଶ୍ୟକ ଅଛି ପଦକ୍ଷେପ ନିଆଯିବ। ଆଉ ପିଲାମାନଙ୍କୁ ଏବେ ଖାଇବାକୁ ଦେଇ ସାରିଲା ପରେ ମୁଁ ବି ଯିବି। ହେଡ଼ମାଷ୍ଟରଙ୍କୁ ପଚାରିଲି, ନଥିଲେ, ସେ ଯାଇଥିଲେ ଗ୍ୟାସ୍ ପାଇଁ କହିଲେ ଏବଂ ଏବେ ବି ଅଛନ୍ତି। ସେ ଯେମିତି ହେଲେ ଖାଇବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଦାୟିତ୍ୱ ନେଇ କରାଯିବ।
ଆଜ୍ଞା, ହେଡ଼ମାଷ୍ଟରଙ୍କ ପ୍ରତିକ୍ରିୟା ନେବା। ସାର୍, ଡବ୍ଲ୍ୟୁ ସାର୍ ଯେଉଁ କହିଲେ ଆପଣ ଦାୟିତ୍ୱରେ ଅଛନ୍ତି, ଏଭଳି ପରିସ୍ଥିତି ବାରମ୍ବାର କାହିଁକି ଉପୁଜୁଛି? ପିଲାମାନଙ୍କ ଅଭିଯୋଗ ରହିଛି ପ୍ରତ୍ୟେକ ଦିନ ଏଭଳିଆ ଖାଦ୍ୟ ମିଳୁଛି ବୋଲି।
ନାଇଁ ସାର୍, ଆଜି ପ୍ରସ୍ତୁତ ରହିଥିବ।
କିନ୍ତୁ ଏଭଳି ଖାଦ୍ୟ ସାର୍ ଆପଣ ଠିକ୍